ମାନେ ଆମର ଅଙ୍ଗନବାଡ଼ିରୁ ଅଣ୍ଡା ପଳେଇ ଆସିଛି। ମାନେ 11ଟା ନା 22ଟା ଅଣ୍ଡା ଦେଇଥିଲେ, ପୁଅ କତିକି ମୁଁ ପଠେଇ ଦେଇଛି। ଆଉ ଦୀପାଲି, ସୁଜି ଗୁରା, ଛତୁଆ, ସୁଜି 2ଟା, ଛତୁଆ 2ଟା, ଗୋଟେ ଛତୁଆ ଆଣିକି ସୁଜି 3ଟା ଆଣିଲୁ ଭାରି। ଏବେଳ ଆମର ପ୍ରିପାରେସନ୍ ଚାଲିଛି କ'ଣ ସକାଳ ଟିଫିନ୍ ପାଇଁ। ଏତେ ତେଲ କ'ଣ ଦେଇଛୁ?
ହାତ ହେଇଗଲା।
ବୁଡ଼ିବ। ଦେଖନ୍ତୁ, ଚାଲିଛି ବେସନ ପକୁଡ଼ି ହେବ, ଖିଆଯିବ ସକାଳୁ ସକାଳୁ। ଭୋକ ତ ହେଲାଣି। ୟାଙ୍କୁ ଚୁଡ଼ା ଦେଇ ଦେଇଥିଲେ, ଖାଇକି ଯାଇଥିଲେ। ଭାତ ତ ଇଏ ଖାଉନା, ଚୁଡ଼ା, କଦଳୀ, ଅମୁଲ ଖାଇଦେଇକି ଶାନ୍ତିରେ ପଡ଼ିଲେ। ଆଉ ଦୀପାଲି, ଗୁଜୁରାତି ମାଲଟା ଆମର କିଛି ୟୁଜ୍ ହେବନି କିଲୋ? ମୁଁ ଗୋଟା 5 ଟଙ୍କା ଲେଖା ବିକିଦେବି, ଦେଖିବୁ। ହଁ, ତୁ ନେବୁ କିଣିକି ଯଦି କହ। ତେଲ ପୁରା ତାତିଗଲାଣି, ଏଇନା ସାଙ୍ଗେ ସାଙ୍ଗେ ପକେଇବୁ, ଗୋଳଉଛ?
ନାଇଁ।
ତାହେଲେ
ଗୋଳେଇକି ବନ୍ଦ ଦଉ।
କି ଏଇନା ସାଙ୍ଗେ ସାଙ୍ଗେ କରିବୁ? ହଁ, ଆଉ ଖା, ପୁରା ହତାଶିଆ ବାଟି ନୁହଁ।
ବହୁତ ଛୁଆ ବନଉଛନ୍ତି।
ଠିକ୍ ଅଛି, ସେମାନେ ସୋଡ଼ା ଟିକେ ପକେଇଛୁ, ଲୁଣ, ହଳଦୀ।
ସବୁ ସବୁ।
ସବୁ ପଡ଼ିଛି। ହଉ, ଠିକ୍ ଅଛି। ମନ ଧ୍ୟାନ ଦେଇକି ପୁରା, ବାପ କି ଖୁସି! ଖାଇବାକୁ ହେଲେ ଭାରି ଖୁସି ତ। ଖାଇବାକୁ ଗୋଟେ ଗ୍ରହ ନୁହଁ। ମତେ ଭୋକ ହଉଛି।
କ୍ୟାମେରା।
ତେଲ ତାତିନି, ମୁଁ ସେ ତାର ପକେଇ ଦେଇଛି ସେ ଗୋଟେ।
ଖାଇବା ଯଦି ଦେଖିବେ, ବେଡ଼ା ହେବେ।
କାହା ଖାଇବା?
ତୋର ବେଡ଼ା ହେବେ।
ଦେଖିଲୁ, ଗୋଟେ କୋଡ଼ିଟେ ହେଲାଣି ମା। ଏଇଟା ଗୋଟେ।
ବ୍ଲେଡ୍ ତ ଆଣିବ।
ଏଇଟା କ'ଣ ବି ହେଉଛି କହିଲେ ମୋର ଟେନସନ୍ ହେଉଛି ନୁହଁ। ଡିପ୍ରେସନ୍ ଭିତରେ ରହିଲେ ଯେମିତି ହୁଏନି। ଦେଖିଲୁ କେମିତି ହେଲାଣି ଯେ ମୁହଁଟା କେଉଁଠି ମାନେ ବାଟ ନାହିଁ, କେବେଠୁ ନଥିଲା। ଆଉ ହଉ ଦେ ଛାଣେ, ତୁ ତ ଚିକଣିଆ ଦେଖାଯାଉଛ। ବାପ, ଇସ୍, ମୁହଁ ହେଇ ଉଠିଲା। ଦେଖନ୍ତୁ ଆମର ତାତିନି। ହଁ, ତାତିଯିବ।
ପକେଇଲିଣି, ଆଉ କଣ କରିବା?
ଚାଲିଛି ଆମର। ଆଉ ଖିଆ ହବ ଏଇନା ନା। ବୋତଲଟା ପଡ଼ୁଛି, ମାରିଦେଲା ଲୋ ତେଲ ପକେଇକି। କେମିତି ଧରନ୍ତି? ତୁ ଧରି ଶିଖିନୁ।
ଏମିତି।
ହୁଁ।
ଏମିତି।
ହୁଁ। ମୋର ସବୁ ଶିଖିବୁ, ମୋ ଉପରେ ମୁଁ ହିତା ହବୁ।
ନାଇଁ, ତୋ ଉପରେ ତେଲ ଛିଟା ଉଠେଇବି।
ତେଲ ଛିଟା। ଚାଲିଛି ଆମର ପକୁଡ଼ି। ମୁଁ ଯାଏ ଟିକେ ଅଣ୍ଟା କାମ। ଗାଁରେ ଏଇନା ଆଇଁଷ ଖିଆ ହେବନି, କାହିଁକିନା ଆମର ଦଣ୍ଡ ଠାକୁର ବାହାରିଛନ୍ତି। ତାପରେ ଆମ ଶିବ ମନ୍ଦିର ଆମର 25ଟା ନୁହଁ, 25 ବର୍ଷ ହେଲାଠୁ।
25 ବର୍ଷ ହଉଛି।
25 ବର୍ଷ ସବୁ ବର୍ଷ ହୁଏ ସେମିତି ନର୍ମାଲି, କିନ୍ତୁ ଏ ବର୍ଷ 25 ବର୍ଷ ବୋଲି ପୁରା ବଡ଼ ଆକାରରେ ହେଉଛି। 3 ଦିନ ହେଲାଣି, ଆଜିକି 2 ଦିନ ହେଲାଣି କଳସ ବୁଡ଼େଇଲେଣି। କାଲି ସନ୍ଧ୍ୟାବେଳେ କଳସ ବୁଡ଼େଇଛନ୍ତି। ଆଉ କାଲି ଆମର ପୁରା, କାଲି ଆମେ ଯଦି ହେବ ମନ୍ଦିର ଯିବୁ ତ ଭୋଜି ଫୋଜି ଖାଇକି ଆସିବୁ ଟିକେ।
ନା।
ଏମିତି ଯିବୁ। ଆଉ ସେଇଠି ଆମ ଦଣ୍ଡ ପାଇଁ ନା ସଂକ୍ରାନ୍ତି ଯାଏ ଗାଁରେ ପଶିବନି ଆଇଁଷ। ଅଣ୍ଡା ସେମିତି ଥୁଆଯିବ। ଏପଟେ ପୁଅ କତିକି ମୁଁ ପଠେଇଦେଲି 5ଟା, ଇଏ ଫଟେଇ ଦେଇଥିଲା 2ଟା, 2ଟା ନଷ୍ଟ ହୋଇଥାନ୍ତା, ତ ସେଥିପାଇଁ ଆଉ 3ଟା ପୁରେଇକି ପୁଅ କତିକି ମୁଁ ପଠେଇ ଦେଇଛି। ଆଉ ସେଇଦିନ ଖିଆ ହବ, ଖିଆ ହବ। ଆଉ ଏଇଟା ଦେଖନ୍ତୁ ପକୁଡ଼ିର ତା ଫାଇନାଲି ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ବଡିକି ବଡି ଜଏଣ୍ଟ ହେଇଯାଇଛି। ଆଉ
ସେ ଛାଡ଼ିଯିବ, ଛାଡ଼ିଯିବ।
ଛାଡ଼ିଯିବ, ମୁଁ ଜାଣିଛି ମ।
ଛାଡ଼ିଯିବନି।
ମୁଁ ଟିକେ ଯାଏ ଲଗା ଲଗି କରିଦିଏ, ଟିକେ ଲଗେଇଦିଏ। ବାଏ। ମୁଁ ଫାଇନାଲି ଆପଣମାନଙ୍କୁ ପକୁଡ଼ିର ଫାଇନାଲ୍ ଲୁକ୍ ଦେଖେଇବି। ଏପଟେ ମୁଁ ଲଗା ଲଗି କରିଦିଏ। ଇଏ ମୋ ପାଇଁ ଗୋଟେ କଦଳୀ ଛାଡ଼ିକି ଯାଇଛନ୍ତି। ଏ କଦଳୀଟା ଯଦି ହେବ ମୁଁ ଖାଇଦେବି ଭାବୁଛି। ତା ଆଜି ତା ଫଟୋ ଉପରୁ ଗଦି କଭରଟା ନେଇଯାଇଛି, ପୁରା କୋତରା ମୋତରା ହେଇଥିଲା। ଏପଟେ ସବୁ ତଳେ ଗଦା ହେଇଛି ଏମିତି। ଆଉ ତାକୁ ଟିକେ ଆଣି ସାରିଲା ପରେ ଶୁଖେଇକି ଦେଇଛି ବେଡ଼ସିଟ୍ ଆଉ ଗଦି କଭର। ମୁଁ ତ ଆଣିଲେ ପୁରାପୁରି କରିବି କି କ'ଣ କି ରହିବ ଆଜି କିଏ କହିବ। ଟିକେ ଲଗେଇଦେବା କ୍ରିମ୍ ପାଉଡ଼ର। ଭୋକ ତ ଜୋର ହେଲାଣି।
ସେମାନେ ମୋତେ କାଲି ରାତିରୁ ଖାଇଲା ବେଳୁ ମୋତେ ପଚାରୁଛି, କାଲି ରାତିରେ କ'ଣ ଖାଇବା? ନା ଖାଇଲା ବେଳୁ ନା ମାଜିଲା ବେଳୁ ପଚାରୁଛି କାଲି ସକାଳେ କ'ଣ ଖାଇବା। ଡ୍ରେସିଂ ଟେବୁଲ୍ କାଚଟା ପୁରା ମୋର ବାହାରି ଆସିଥିଲା। ପୁଣି ଇଏ ପୁଣି ବୋଧେ ପୂରେଇ ଦେଇଛନ୍ତି କେଉଁଦିନ। ତାକୁ କ'ଣ କରିବି, କେମିତି କ'ଣ ଲଗେଇବି ମୁଁ ବି ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ମେସେଜ୍ କରିକି କହିବେ ମୋତେ ଏଇଟା କେମିତି କ'ଣ କି ଅଠା ମାଇଲେ ରହିବ କି କ'ଣ, ମୁଁ ତ ଜାଣିନି। ନହେଲେ ଫର୍ଣ୍ଣିଚର୍ ଦୋକାନକୁ ଯାଇକି ବୁଝିବାକୁ ପଡ଼ିବ କେମିତି କ'ଣ ରହିବ। ମିରରଟା ଖସି ପଡ଼ନ୍ତା, କେବଳ ଏଇ ଜିନିଷଟା ପାଇଁ ଅଛି। ଏଇ ଜିନିଷଟା ଯେଉଁ ମୁଁ ତା ଆଗରେ ଦେଇଦେଇଛି, ଏଇଟା ପାଇଁ ସେ ରହିଛି, ନହେଲେ ସେ ଟୋଟାଲ୍ ବାହାରି ପଡ଼ନ୍ତା। ମାନେ ବାହାରୁଛି, ମାନେ ଏତିକି ପୁରା ଏତିକି ଓସାର ବାହାରି ପଡ଼ୁଛି, ଏତିକି ଫାଙ୍କ ହେଇକି ଖସି ପଡ଼ୁଛି। ମାନେ ଏଇଟା ଅଛି ବୋଲି ସେଫ୍ଟି ରହିଛି, ନହେଲେ ନାହିଁ ଖସି ପଡ଼ନ୍ତା। ଆଉ ଖସି ପଡ଼ିଲେ ଟୋଟାଲ୍ ଯିବ। ଆଉ ଖସି ପଡ଼ିଲେ ମାନେ ପଇଲେ, ମାନେ ଭାଙ୍ଗିଲେ ଯେତିକି ବାଧିବନି, ତା ଯେଉଁ କାଚ ଗୁଡ଼ା ଟୁକୁରା ଟୁକୁରା ହେଇକି ପଡ଼ିବ କେଉଁଠି, ତାକୁ ଖୋଜିକି ପାଇବାଟା ବେଶୀ କଷ୍ଟ। ଛୁଆଙ୍କ ଘର ନା। ହଉ, ମୁଁ ଟିକେ ଲଗାଲଗି କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ଫୁଲକୋବି, ଆଳୁ, ଟମାଟୋ ଫମାଟୋ ପକେଇକି ଭାଜି ଦେଇଛି ତାକୁ ଟିକେ। ଆଉ ତ କିଛି ପରିବା ନାହିଁ, ଗୋଟେ କୋବି ଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ମୋ ଛୋଟ ବ୍ଲଗ୍ଟେ ନେଇକି ପଳେଇ ଆସିଛି ସକାଳୁ ସକାଳୁ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଅଛି ମୋ ଉପରେ, ତ ଫାଇନାଲି ମୋର 1K subscriber ହେଇଗଲା। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ବକ୍ସ ଖୋଲା ଅଛି ଆଜ୍ଞା। ହଁ, କାଟ। କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନଙ୍କର ଯାହା ବି କିଛି ମୋର ଭୁଲ ଭାଲ ହେଇଯାଉଛି, ଆପଣମାନେ କମେଣ୍ଟ କରିକି କହିପାରିବେ ମୋତେ। ଆଉ ତ ଯାହା ହଉ, ମାନେ ବହୁତ ଅପେକ୍ଷା କରି କରି ମୁଁ ଫାଇନାଲି ମୋର 1K subscriber ହେଇଗଲା। ବହୁତ କଷ୍ଟ କରାହେଇଛି ଓଲ, ଆଉ ବହୁତ କଷ୍ଟ କରିଛି ତ ସବସ୍କ୍ରାଇବର ହେବା ପାଇଁ, 1K subscribe ହେବା ପାଇଁ। ତ ଯାହା ହଉ, ଭଗବାନ ମୋ ଡାକ ଶୁଣିଲେ, ତ ଫାଇନାଲି ମୋର ହେଇଗଲା। ତ ଦେଖିବା, ଆପଣମାନଙ୍କର ସେମିତି ଆଶୀର୍ବାଦ ଥାଉ, ମୁଁ ଆଗକୁ ଆଗକୁ ଏମିତି ଯାଏ। ଏମିତି ସବୁ ଚାଲିଛି। ପୁଅ ତାର ଏଠି ପରିବା କଟାକଟି କରୁଛି, ସେ କାଟିଦେଲେ ମୁଁ ରୋଷେଇ କରିଦେବି। ବାଇଗଣ ଗାଜର କାଟୁଛି, ଭଜା ହେବ। ଭାଜିଦେବା। ପୁଅ ଗାଧୋଇ ଯାଇଛନ୍ତି, ଖାଇବେ। ଏ ବା, ଏ ମା ଲୋ, ଏ ମା, ଅଣ୍ଡା ଉପରେ ଏଇନା ଗୋଡ଼ ପକେଇ ଦେଇଥାନ୍ତା ଲୋ ମା, ଏଇନା ସବୁ ଯାଇଥାନ୍ତା। କ'ଣ କରିଥାନ୍ତୁ ଧନ, କ'ଣ କରିଥାନ୍ତୁ ଏ ମା? ହଁ, ଠିକ୍ ଅଛି ସାଙ୍ଗମାନେ, ତ ଚାଲ ଦେଖିବା ଆଜି ଦିନଟା କ'ଣ କେମିତି ଯାଉଛି। ହଁ ନା, ଏ ବିସ୍କୁଟ କଦଳୀ ଖାଇଦେବା, ଭୋକ ହେଲାଣି, ଭାତ ଖିଆ ହେଇନି। ସେ ସକାଳୁ ଯେଉଁ ପକୁଡ଼ି ଖିଆ ହେଇଥିଲା, ଭାବିଲି ବିସ୍କୁଟ ଆଉ ଗୋଟେ କଦଳୀ ଅଛି ଖାଇଦେବି ଆଉ ଶୋଇପଡ଼ିବି। ପୁଅଟା ଶୋଇପଡ଼ିଛି, ଟିକେ ନିଦ ହେଇ ଆସିଥିଲା। ଭାଇ ଜଣେ ଆସିଥିଲେ, ତ ସେଥିପାଇଁ ଉଠି ପଡ଼ିଲି, ବାପା ଉଠେଇଦେଲେ।
ସରିଲା, ମୁଁ ଯାଉ ଟିକେ ଶୋଇପଡ଼େ।
ଦିଦିଟା କା ନା ମୋ ହେରା କ'ଣ ହବ, ଆଉ ସେଇଟା କରିଦେଲେ ହବନି, ଦେବି ଦେବି।
ଆଲୋ, ଯୁଆଡ଼େ ଯିବି ଏଇଟା ଭ୍ୟାନିଟିରେ ପୁରେଇ ନେବା ଆଉ ଠିକ୍ ହବ। ମୁଁ କହିଲି ତୁ ମଗେଇଦେ, ସେଇଟା କ'ଣ ପୁଅର କ'ଣ ଝିଅର କ'ଣ, ସେଇଟା କ'ଣ ସମାନ ନୁହଁ?
ମୁଁ କହିଲି ଆଇଲୋ, କମ୍ବୋ ହେଇଥିଲା ଆମର, ଅଳ୍ପ ପଇସା ପଡ଼ିଥିଲା।
ଏଇଟା କେତେ ଟଙ୍କା?
ଏଇଟା ଯୋଉ
ଖୋଲୁନ, ଦାନ୍ତରେ କାମୁଡ଼ି ଦଉନୁ।
ଦାନ୍ତରେ
ସେଟା ତ ନିରିଖିକି ଦେଖୁନୁ ଖୋଲୁଛି।
ପାଗଳରେ, ଏଇଟା ଟୋଟାଲି ଗୁରା ହେଇଛି।
ନୂଆକୁ ଯେମିତି ଆଇଛି। ସେ କାମୁଡ଼ି ଦବୁ, ତୋ ଦାନ୍ତ ପା ରଖିଛୁ କାଳେ ମୁନ ଦାନ୍ତ ଦିଟା କୋଉଥିରେ କାମ କରୁଛି ସବୁଥିରେ।
ଆଉ ଏଟା ଖାଲି ଜଟା ହେଇଥିଲେ ହଁ ତାକୁ ଚିରିଦେବୁ।
ସେ ପଇସା ଦେ, ମୁଁ ଧରିଥାଏ।
ତୁ କଲୁ ସୁଟା ଅର୍ଡର?
ତା ତ ଖାଲି କିଛି ନାହିଁ, ଖାଲି ସୁ। ସେ କୁଆଡ଼େ ଯିବ ମାଡ଼ିକି ସୁଟା?
ମୁଁ ବି
କୁଆଡ଼େ ଯାଉଛି ସେ ସୁ ମାଡ଼ିକି?
ମୁଁ ଦେଖିବି ସେ ଚପଲଟା, ସେ ସୁଟା ସେ କୁଆଡ଼େ ମାଡ଼ିକି ଯିବ। ଏଟାରେ ଆଉଟା
ବଢ଼ିଆ ଛୋଟିଆ ଛୋଟିଆ ହେଇଛି।
ଏଇ ଆଉଟା ଖାଇବ ବୋଲି।
ଯିବ, ଆଉଟା ଖାଇବ ହଁ ଘରେ।
ତା ସବୁଆଡ଼େ ସେ ଯାଉନାହିଁ କି ଆଉ ଯୋଉ କଥା ମୁଁ କାହିଁ ମଗେଇବି, ମୁଁ ତ କୁଆଡ଼େ ଯାଉନାହିଁ। ଆଉଟା ଖାଇଲା ବେଳକୁ ତା ଝିଅ ଯାଉଛି ସବୁଆଡ଼େ। ଦେଖିଆ, ଏଟା ଖୋଲୁନୁ।
ଖୋଲିବ।
ଏଟା ଷ୍ଟ୍ରବେରୀ ଭଳିଆ ହେଇଛି। ଏଇଟା ପୁରେଇକି ବାଇଆ ତାକୁ ଦାନ୍ତରେ ଛିଡ଼େଇ ଦବ।
ତୁ କାଇଁ ବାଇଆକୁ ଦେବୁ କି?
ଆଉ ବାଇଆକୁ ଦେବିନି ଫଳମୂଳ? ତୋ ଝିଅ ସଜରିଆଣିଟା।
ଏଇଟା ଯୋଉ
ଏଥିରେ ରହିଥା, ପୁଅକୁ ମଗେଇଥାନ୍ତି କେମିତି ପୁଣି ଦେଇଥାନ୍ତି।
ତା କଥା ତୁ ବୁଝିଥାନ୍ତୁ।
ଓହୋ।
ସେ କ୍ୟାପ୍ଟା ଖୋଲିଥାନ୍ତା।
ମୋ ପୁଅ ତ ଫଳମୂଳ ଖାଉଛି, କୋଉଠୁ ନେବି ବୋଲି ଅନେଇଥିଲି।
ହଉନି।
ଖୋଲୁନୁ।
ହଉନି।
ମୁଁ ଖୋଲିନି, ଭାଙ୍ଗି ଭୁଙ୍ଗି ଯିବ ପଇସାଟା ଏଇନା ପୁଣି ମୁଁ ଦେବି ହାତରୁ।
ଭାଙ୍ଗିଗଲେ ଭଙ୍ଗା ହେଇଛି ଆଉ।
ଭିଡ଼ିଓ କରିକି ଖୋଲିଲୁନି।
ଟାଇଟ୍
ହଁ, ଓହୋ।
ଫାଇବର।
ଦେଖିଲୁ, ଝିଅ ଖାଇବ। ନା ନା, ମୁଁ ଭାବୁଛି ତତେ ଏମିତି ଟିକେ ଖୁଆଇଦେବି।
ବଢ଼ିଆ ହେଇଛି ନୁହଁ?
ଆମେ ଏଇଥିରେ ଏମିତି ଜୁସ୍ କରି।
ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତମେ ବି ଆଉନ।
ବଢ଼ିଆ ମିଠା ଅଛି।
ସିଏ ଖାଉନି ନା କଣ? ଇଏ ଖାଉନି।
ଅଛି ନା ନାହିଁ?
ଏଇ ଗୋଟିଏ ବା।
ଆଉ ଖାଉନୁ।
ନାଇଁ।
ଖା, ମୁଁ କହୁଛି ଆଉ ଅଛି। ମୁଁ କହୁଛି ଆଉ ଅଛି।
ନା, ଗୋଟେ ବା ସେ କହିଲା ବୋଉ କାଟିଦିଅ, ଆଉ ଏରା ହେଇନି। ହୁଁ ଆଉ।
ହୁଁ ହୁଁ ହୁଁ।
ଖାଲି ଏଇଟା।
ଆମର ସେଦିନ ଯେଉଁ ମାଉସୀ ଘରକୁ ଯାଇଥିଲେ, ମାଉସୀ ଘର ମୋ ନଣନ୍ଦ ଘର, ସେଠି ଭଣ୍ଡା ଆସିଥିଲା। ଗୋଟେ ଗୋଟେ ପାଚୁଛି ସେ ସବୁଦିନ। ହୁଁ।
ନଉନୁ।
ଆଇଲା ଦିନରୁ ଗୋଟେ ଗୋଟେ କେବଳ ପାଚୁଛି, ଗୋଟେ ଗୋଟେ ଖାଉଛନ୍ତି ଆଉ।
ଗୋଟେ ଗୋଟେ ନିଅ, ଖାଇଦେଲେ ମାଗିବୁନୁ। ସଇଲା।
ଆଉ ନାହିଁ।